ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସନ୍ଧ୍ୟାର ୫ଟି ତାଜା ଖବର ଲଗାତାର ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ମାଡ଼ି ଆସୁଛି ପ୍ରବଳ ଶୀତ। ବର୍ଷା ଛାଡ଼ୁ ଛାଡ଼ୁ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେବ। ପୁରା ଓଡ଼ିଶା ଜାଡ଼ରେ ଥରିବ। 2 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ପରେ ଆଜି ଛାଡ଼ିଯାଇଛି। ଆଜି ସକାଳ ପର୍ଯ୍ୟନ୍ତ କେତେକ ସ୍ଥାନରେ ହାଲୁକା ବର୍ଷା ହୋଇଛି। ହେଲେ ବର୍ଷା ଛାଡ଼ୁ ଛାଡ଼ୁ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେବ। ପୁରା ଓଡ଼ିଶା ଜାଡ଼ରେ ଥରିବ। ରାତିକରେ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସିବ। ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଯିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ବର୍ଷା ଯୋଗୁଁ ସାରା ରାଜ୍ୟରେ କୋହଲା ପାଗ ଥିବାବେଳେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆକାଶ ମେଘାଚ୍ଛନ୍ନ ରହିବ। ଏହା ସହ ସାରା ରାଜ୍ୟରେ ଦିନ ତମାମ ପ୍ରବଳ ଥଣ୍ଡା ଅନୁଭୂତ ହେବ। ସ୍ୱାଭାବିକ ତାପମାତ୍ରାଠାରୁ କମ୍ ତାପମାତ୍ରା ରହିବ। ସନ୍ଧ୍ୟା ପରେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେବ। ନମ୍ବର 2, ନୂଆବର୍ଷର ପ୍ରଥମ ଆହ୍ୱାନ। ଆଜି ଭାରତ ଶ୍ରୀଲଙ୍କା ପ୍ରଥମ ଟ୍ୱେଣ୍ଟି ଟ୍ୱେଣ୍ଟି। ଭାରତୀୟ କ୍ରିକେଟ ଦଳ 2020ର ଅଭିଯାନ ଟ୍ୱେଣ୍ଟି ଟ୍ୱେଣ୍ଟିରୁ ଆରମ୍ଭ କରିବ। ଚଳିତ ବର୍ଷର ପ୍ରଥମ ମୁକାବିଲାରେ କୋହଲି ବାହିନୀ ରବିବାର ପଡ଼ୋଶୀ ଶ୍ରୀଲଙ୍କାକୁ ଭେଟିବ। ଏହା ମଧ୍ୟ 2020 ଋତୁରେ ଉଭୟ ଭାରତ ଏବଂ ଶ୍ରୀଲଙ୍କାର ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍ ହେବ। ଏହି ମ୍ୟାଚ୍ରେ ସମସ୍ତଙ୍କ ନଜର ପ୍ରତ୍ୟାବର୍ତ୍ତନ କରିଥିବା ଜସପ୍ରୀତ ବୁମରାଙ୍କ ଉପରେ ରହିବ। 26 ବର୍ଷୀୟ ବୁମରା ଆଘାତଜନିତ ସମସ୍ୟା ପାଇଁ ଗତ 4 ମାସ ହେବ ଭାରତୀୟ ଦଳରୁ ଦୂରେଇ ରହିଥିଲେ। ଏବେ କିନ୍ତୁ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଥିଲା ବେଳେ ପଡ଼ିଆ ଭିତରେ ନିଜ ପୁରୁଣା ଚମକ ଦେଖାଇବାକୁ ପୁରା ବ୍ୟଗ୍ର। ବୁମରାଙ୍କ ପୁରୁଣା ପ୍ରଦର୍ଶନକୁ ଆଖି ଆଗରେ ରଖି ବିସିସିଆଇ ତାଙ୍କୁ ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିବାରୁ ରିହାତି ଦେଇଛି। ସଭାପତି ତଥା ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ହସ୍ତକ୍ଷେପ ପରେ ପ୍ରଥମ ଶ୍ରେଣୀ କ୍ରିକେଟ ନ ଖେଳି ସିଧାସଳଖ ସେ ଜାତୀୟ ଦଳକୁ ଫେରିଛନ୍ତି। 2019ରେ ଭାରତୀୟ କ୍ରିକେଟ ଦଳ 50 ଓଭରିଆ କ୍ରିକେଟ ଉପରେ ଅଧିକ ଧ୍ୟାନ ଦେଇଥିଲା। 2020ରେ କିନ୍ତୁ ଦଳ ଟ୍ୱେଣ୍ଟି ଟ୍ୱେଣ୍ଟି ଉପରେ ନଜର ରଖିବ। ନମ୍ବର 3, 2 ସପ୍ତାହରେ ତୃତୀୟ ଥର ଲାଗି ମନ୍ତ୍ରାଳୟଗୁଡ଼ିକର ଅଗ୍ରଗତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ମୋଦି। ଶନିବାର ଦିନ ମନ୍ତ୍ରୀ ପରିଷଦ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ କ୍ଷେତ୍ରରେ ହୋଇଥିବା ଅଗ୍ରଗତିର ସମୀକ୍ଷା କରିଛନ୍ତି। ଆସନ୍ତା 5 ବର୍ଷ ଲାଗି ପ୍ରମୁଖ ମନ୍ତ୍ରାଳୟଗୁଡ଼ିକର ଆକ୍ସନ ପ୍ଲାନ୍ ସବୁ ଚୂଡ଼ାନ୍ତ କରିବାକୁ ଏହି ସମୀକ୍ଷା ବୈଠକ ବସିଥିଲା। ଡିସେମ୍ବର 21 ତାରିଖ ପରେ ଏହା ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ତୃତୀୟ ସମୀକ୍ଷା ବୈଠକ। ପ୍ରଶାସନ, ପ୍ରଯୁକ୍ତିବିଦ୍ୟା ଏବଂ ସମ୍ବଳ ଆଦି କ୍ଷେତ୍ରର ଶୀର୍ଷସ୍ତରୀୟ ଅମଲାମାନଙ୍କ ଠାରୁ ପ୍ରଧାନମନ୍ତ୍ରୀ ମୋଦି ବିଭିନ୍ନ ପ୍ରସ୍ତାବ ବିଷୟରେ ଶୁଣିଥିଲେ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ବୈଠକରେ ସଚିବମାନଙ୍କର ବିଭିନ୍ନ କମିଟି ଦେଇଥିବା ପ୍ରସ୍ତାବଗୁଡ଼ିକୁ ଆଧାର କରି ଆସନ୍ତା 5 ବର୍ଷ ନିମନ୍ତେ ସରକାର କେତେକ ମନ୍ତ୍ରାଳୟର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବେ ବୋଲି ଜଣାପଡ଼ିଛି। ତୃଣମୂଳ ସ୍ତରକୁ ଉପକୃତ କରିବା ଭଳି ଯୋଜନାଗୁଡ଼ିକର ଉତ୍ତମ ପ୍ରଣୟନ ନିମନ୍ତେ ଏହି ଆକ୍ସନ ପ୍ଲାନ୍ ପ୍ରସ୍ତୁତି କରାଯିବ ସରକାର ବିଚାର କରୁଛନ୍ତି। ଏଥି ନିମନ୍ତେ ଆସନ୍ତା ସପ୍ତାହରେ ମଧ୍ୟ ପୁଣି ମନ୍ତ୍ରୀ ପରିଷଦର ବୈଠକ ବସିବ। ଭୁବନେଶ୍ୱରରେ ରାସ୍ତା ପାର୍ଶ୍ୱ ଖାଦ୍ୟ ଯାଞ୍ଚ କଡ଼ାକଡ଼ି ହେବ, ମୁଖ୍ୟ ଶାସନ ସଚିବଙ୍କ ଗୁରୁତ୍ୱାରୋପ। ବିଭିନ୍ନ ସହରାଞ୍ଚଳରେ ରାସ୍ତା ପାର୍ଶ୍ୱରେ ଖାଦ୍ୟ ବିକ୍ରି ବଢ଼ି ଚାଲିଛି, କିନ୍ତୁ ତାହାର ଗୁଣାତ୍ମକ ମାନ ଠିକ୍ ରହୁନଥିବାରୁ ଅଭିଯୋଗ ଆସୁଛି। ସ୍ଥାନୀୟ ପୌରପାଳିକା କର୍ତ୍ତୃପକ୍ଷ ଏ ଦିଗରେ ଅଧିକ ତତ୍ପରତା ପ୍ରକାଶ କରୁନାହାନ୍ତି। ଏହାକୁ ନଜରରେ ରଖି ଆଜି ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସହରାଞ୍ଚଳ ଖାଦ୍ୟ ନିରାପତ୍ତା ପାଇଁ ନିଆଯାଉଥିବା ବିଭିନ୍ନ କାର୍ଯ୍ୟକ୍ରମ ସମୀକ୍ଷା କରିଥିଲେ। ସହରରେ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟାକୁ ଆଖି ଆଗରେ ରଖି ରାସ୍ତା ପାର୍ଶ୍ୱ ଭେଣ୍ଡିଂ ଜୋନ୍ଗୁଡ଼ିକରେ ଖାଦ୍ୟ ନିରାପତ୍ତା ଉପରେ ଶ୍ରୀ ତ୍ରିପାଠୀ ଗୁରୁତ୍ୱାରୋପ କରିଥିଲେ। ରାସ୍ତା ପାର୍ଶ୍ୱ ଖାଦ୍ୟ ବ୍ୟବସାୟୀମାନଙ୍କୁ ନିରାପଦ ଖାଦ୍ୟ ପ୍ରସ୍ତୁତି, ପରିବେଶ ଓ ପରିଚ୍ଛନ୍ନତା ଆଦି ବିଷୟରେ ତାଲିମ ଦେବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। ଅଭିଜ୍ଞ ସଂସ୍ଥାମାନଙ୍କ ମାଧ୍ୟମରେ ଖାଦ୍ୟ ନିରାପତ୍ତା ପ୍ରବର୍ତ୍ତନକୁ ଅଧିକ ବ୍ୟାପକ ଓ କଡ଼ାକଡ଼ି କରିବାର ସମ୍ଭାବନା ଅନୁଧ୍ୟାନ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଥିଲା। 5ଟି ମହାନଗର ନିଗମ ଅଞ୍ଚଳରେ କ୍ଷମତାପ୍ରାପ୍ତ ଖାଦ୍ୟ ନିରାପତ୍ତା ଅଧିକାରୀ ନିର୍ଦ୍ଦିଷ୍ଟ କରିବା ପ୍ରସ୍ତାବକୁ ମୁଖ୍ୟ ଶାସନ ସଚିବ ନୀତିଗତ ଅନୁମୋଦନ ଦେଇଥିଲେ। ପ୍ରବର୍ତ୍ତନ କାର୍ଯ୍ୟକଳାପର ଏକ ଅନଲାଇନ୍ ଡାଟାବେସ୍ ପ୍ରସ୍ତୁତ କରିବା ପାଇଁ କୁହାଯାଇଥିଲା। ଭୁବନେଶ୍ୱର ସହରର କିଛି ଅଞ୍ଚଳରେ ନିରାପଦ ରାସ୍ତାପାର୍ଶ୍ୱ ଖାଦ୍ୟ ଅଞ୍ଚଳ ଭାବେ ବିକଶିତ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଥିଲା। ନମ୍ବର 5, ଇରାନ ଓ ଆମେରିକା ମଧ୍ୟରେ ଯୁଦ୍ଧ ଲାଗିବା ଆଶଙ୍କା ଯୋଗୁଁ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଇରାନ ଓ ଆମେରିକା ମଧ୍ୟରେ ଯୁଦ୍ଧ ଆଶଙ୍କା କରି ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବଢ଼ିଯିବାରୁ ରବିବାର ଦିନ ପେଟ୍ରୋଲ ଓ ଡିଜେଲ ଦର ଆହୁରି ବୃଦ୍ଧି ପାଇଛି। ଶୁକ୍ରବାର ଦିନ ଇରାନର ଶୀର୍ଷସ୍ତରୀୟ ଜେନେରାଲ କାସିମ ସୁଲେମାନିଙ୍କୁ ଯୁକ୍ତରାଷ୍ଟ୍ର ଆମେରିକା ହତ୍ୟା କରିବା ପରେ ଉଭୟ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ସୁଲେମାନିଙ୍କ ମୃତ୍ୟୁ ପରେ ବୃଦ୍ଧି ପାଇଥିବା ଉତ୍ତେଜନା ଯୋଗୁଁ ବିଶ୍ୱ ଷ୍ଟକ୍ ମାର୍କେଟରେ ଗୋଳମାଳିଆ ପରିସ୍ଥିତି ଉପୁଜିଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ଦେଇଥିବା ତଥ୍ୟ ଅନୁସାରେ ପେଟ୍ରୋଲ ଦର ଲିଟର ପିଛା 9 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଦର ଲିଟର ପିଛା 11 ପଇସା ବୃଦ୍ଧି ପାଇଛି। ଫଳରେ ଶନିବାର ଦିନ ଦିଲ୍ଲୀ ଓ ଦେଶର ଅନ୍ୟାନ୍ୟ ପ୍ରମୁଖ ସହରରେ ଡିଜେଲର ମୂଲ୍ୟ ଲିଟର ପିଛା 75 ଟଙ୍କା 45 ପଇସା ଓ ପେଟ୍ରୋଲର ମୂଲ୍ୟ ଲିଟର ପିଛା 68 ଟଙ୍କା 40 ପଇସାରେ ପହଞ୍ଚିଥିଲା। 6, ଆଜି ଶାମ୍ବ ଦଶମୀ, ଚନ୍ଦ୍ରଭାଗାରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ପବିତ୍ର ଶାମ୍ବ ଦଶମୀ, ଘରେ ଘରେ ସୂର୍ଯ୍ୟଙ୍କ ପୂଜା ହେଉଛି। ଏଥିସହ ସୂର୍ଯ୍ୟ ପୂଜା ପାଇଁ ଚନ୍ଦ୍ରଭାଗାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଏହି ଅବସରରେ ସ୍ଥାନୀୟ ଅନନ୍ତ ଅବଧୂତ ମଠଠାରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ସୂର୍ଯ୍ୟ ରଥ ଯାତ୍ରା ଆୟୋଜନ କରାଯାଇଛି। ଏହି ରଥକୁ 27 ଦିନ ପର୍ଯ୍ୟନ୍ତ ଚନ୍ଦ୍ରଭାଗାରେ ରଖାଯାଇ ପୂଜା ଅର୍ଚ୍ଚନା କରାଯିବ। ଆଉ ମାଘ ସପ୍ତମୀରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ଏଥିସହ କୋଣାର୍କ ସୁରକ୍ଷା ସମିତି ପକ୍ଷରୁ ସୌର ମହାଯଜ୍ଞର ମଧ୍ୟ ଆୟୋଜନ କରାଯାଇଛି। ତେବେ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ଆଜି ସୂର୍ଯ୍ୟ ମନ୍ଦିର ପ୍ରବେଶ ଶୁଳ୍କ ଛାଡ଼ କରାଯାଇଛି।